ବର୍ତ୍ତମାନ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିପରି ଭାବେ ଟ୍ରାଫିକ ପୋଲିସ ଜଣକ ମହିଳାଙ୍କ ମୁଣ୍ଡରୁ ହେଲମେଟ୍ କାଢ଼ି ନେଇ ସାଧାରଣ ଜନତାକୁ ବୁଝାଉଛନ୍ତି ଯେ ହେଲମେଟ୍ର କିଛି ବି ମୂଲ୍ୟ ନାହିଁ, ମାନେ ହେଲମେଟ୍ ମୁଣ୍ଡକୁ ଜମା ବି ସୁରକ୍ଷା ଦେଇପାରିବ ନାହିଁ। ତେବେ ଆପଣମାନେ ପୁଲିସର ବିଭିନ୍ନ ରୂପ ତ ଦେଖିପାରୁଥିବେ, କିନ୍ତୁ ଆଜି ଏଇଠି ଏଇ ଯେଉଁ ଟ୍ରାଫିକ ପୋଲିସ ଜଣ ଯାହା ବି କରିଛନ୍ତି, ତାହା ସତରେ ପ୍ରଶଂସନୀୟ। ସେଇଠି ସେ ମହିଳାଙ୍କୁ ବୁଝାଉଛନ୍ତି ଆଉ ରୋଡ଼ରେ ପିଟିକି ହେଲମେଟଟିକୁ ଭାଙ୍ଗି ଦେଉଛନ୍ତି। ତେବେ ଏଇଠି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଟ୍ରାଫିକ ପୋଲିସ ଜଣକ ହେଲମେଟ୍ କାହିଁ ଭାଙ୍ଗିଦେଲେ? ତେବେ ସେ ଏଠି କହୁଛନ୍ତି ଯେ ହେଲମେଟଟି ପୁରା ଟୋପି ଭଳି, ଏ ହେଲମେଟରେ କିଛି ବି ନାହିଁ, ଅଣ୍ଡା ଖୋଳ ଭଳି। ଦେଖନ୍ତୁ, ହେଲମେଟଟି ଭାଙ୍ଗି ଯାଇଛି। କିନ୍ତୁ ଏଇଠି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଟ୍ରାଫିକ ପୋଲିସ ପୁଣି ଯାଇକି ତାଙ୍କୁ ଗୋଟେ ସମ୍ପୂର୍ଣ୍ଣ ନୂଆ ହେଲମେଟ୍ ଆଣିକି ଯାଇ ଦେଇଛନ୍ତି, ଯେଉଁଟାକି ଆପଣଙ୍କର ବିଏସ୍ ଯେଉଁ ଅଛି, ବିଏସ୍ଆଇ ଷ୍ଟାଣ୍ଡାର୍ଡ ଯୁକ୍ତ ସେ ହେଲମେଟଟି ଦେଖନ୍ତୁ ଦେଇଛନ୍ତି ଏବଂ ଚାଲାଣ ମଧ୍ୟ କାଟିଛନ୍ତି। ଏମିତି ସବୁ ଜାଗାରେ ଯଦି ଟ୍ରାଫିକ ପୋଲିସ ହେବେ ଆଉ ସାଧାରଣ ଜନତା ତାଙ୍କୁ ସହଯୋଗ କରିବେ, ଆଶା ଲାଗୁଛି ଟ୍ରାଫିକର ଏଇ ନିୟମ କିଛି ବି ଲୋକଙ୍କ ଉପରେ ଏତେଟା ଖରାପ ପ୍ରଭାବ ପକାଇବନି। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରିଦିଅନ୍ତୁ। ଆଉ ଆପଣଙ୍କର ଏଥିରେ କ'ଣ ରହିଛି ମତାମତ, ଯେମିତି ହେଲେ କୁହନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ନ୍ୟୁଜ୍ ଦୁନିଆରେ ଆଜି ପାଇଁ ଏତିକି। ମୁଁ ରହିଲି, ନମସ୍କାର।